ଜୟ ଜଗନ୍ନାଥ ସାଙ୍ଗମାନେ, ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଗୋଟେ ନୂଆ ବ୍ଲଗକୁ। ଆଜିର ବ୍ଲଗଟି ଆପଣମାନେ ପୁରା ଦେଖିବେ, ଜମା ସ୍କିପ୍ କରିବେନି। ବଢ଼ିଆ ହବ ଆଜି ବ୍ଲଗଟି। ଆଉ ସକାଳୁ ସକାଳୁ ଦେଖନ୍ତୁ, ସେମିତି ତ ବାହାରେ ବର୍ଷା ପୁରା ଲାଗି ରହିଛି। ଆଉ ଆଜି ଆଇଁଷ ବାରି, ଆଇଁଷ ବି ଚାଲି ଆସିଲାଣି। ସକାଳୁ ସକାଳୁ ଦେଖନ୍ତୁ, ମୁଁ ରୁଟି, ଛୋଲେ ଆଉ ଚା ଧରିକି ବସିଯାଇଛି। ବର୍ଷା ପାଗକୁ ଚାର ମଜା ତ ଯାହା ବି ହେଲେ ନିଆ ହବ। ଆଉ ଆପଣମାନେ ମୋ ଭିଡ଼ିଓରେ ପୁରା ରୁହନ୍ତୁ, ଦେଖିବେ ଆଗକୁ କ'ଣ ହଉଛି। ଗୋଟେ ବିସ୍କୁଟ ଦିଅ।
ନିଅ ନା।
ଗୋଟେ ଖାଇକି ଆମର ଖ୍ରୀଷ୍ଟମାସ ମନେଇଦବା ନା। ଚାଟା ପିଏ। ବର୍ଷାରେ ଚା ପିଇଲେ ମଜା ଆସିଯାଉଛି। ଦେଖନ୍ତୁ, ମୋ ପୁଅ ଉଠିକି, ଆଜି ଖ୍ରୀଷ୍ଟମାସ ଡେ ବୋଲି ଶୀଘ୍ର ଉଠି ଯାଇଛି, ସେଥିପାଇଁ ଉଠିକି ଏଠି ବସିକି ତା ଖ୍ରୀଷ୍ଟମାସ ଟ୍ରି ସଜାଡ଼ୁଛି। ଏଇଟା ଛୋଟ ଛୁଆଙ୍କର ଖ୍ରୀଷ୍ଟମାସ ଡେ ହେଉଛି ସବୁଠୁ ଫେଭରେଟ୍। ଆଉ ସେ ଛୋଟବେଳୁ ତାଙ୍କ ସ୍କୁଲରେ ସବୁ 24ରେ ସେଲିବ୍ରେଟ୍ ହୁଏ। ଏଠିକି ଛୋଟିଆ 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 ସବୁ ନେଇକି ଯାଏ, ସେଗୁଡ଼ା ସବୁ କୁଆଡ଼େ ଗଲାଣି। ଏଇଟା ତାର ଗୋଟେ ଟ୍ରି ଅଛି, ସେଇଟା ସେ ରଖିଛି, ସଜଉଛି ତାକୁ। ବାବୁ, ସଜଉଛୁ?
ବଢିଆ।
ସେ ସଜାଡୁଛି, ସଜାଡ଼ି ସାରୁ ତାପରେ ଲାଇଟ୍ ବି ଲଗା ହବ। ସଜାଡ଼ି ସାରୁ ମୁଁ ଆପଣଙ୍କୁ ଦେଖେଇବି କେମିତିଆ ଦେଖାଯାଉଛି ଖ୍ରୀଷ୍ଟମାସ ଟ୍ରି। ଦେଖନ୍ତୁ, ମୋ ପୁଅ କେମିତି ସଜେଇ ଦେଲାଣି, ଲାଇଟ୍ ଲଗେଇ ଦେଇଛି, କେତେ ସୁନ୍ଦର ସଜେଇ ଦେଇଛି। ଦେଖନ୍ତୁ, ଆମ ଖ୍ରୀଷ୍ଟମାସ ଟ୍ରି କେମିତି ଲାଗୁଛି, ନିଶ୍ଚୟ କମେଣ୍ଟ କରିକି କହିବେ। ଏଇଠି ପାଖକୁ ଆସିଲେ ମୁଁ ଦେଖେଇ ଦଉଛି ଗୋଟି ଗୋଟି। ଏଇଠି ଦେଖନ୍ତୁ, ଷ୍ଟାର ଲାଗିଛି ଏଠି, ମିନି ସାନ୍ତା, ଏଠି ଆଞ୍ଜେଲ ଗିଫ୍ଟ। ଏଇଟା କ'ଣ ତାଙ୍କର ଷ୍ଟିକ୍ ନା, ସାନ୍ତାର ଷ୍ଟିକ୍, ସାନ୍ତାର ଷ୍ଟିକ୍ ଏଇଟା, ସେ ଧରିକି ସେଟା ଚାଲେ। ଡ୍ରମ୍, ବଲ୍ସ, ବେଲ୍ ସବୁ ଏଇଠି ଅଛି। ଏଇଠି ଦେଖନ୍ତୁ, ଏଇଟା ହଉଛି ସାନ୍ତାର ଟୋପି ନାଇଁ, ସାନ୍ତାର ଟୋପି ଏଇଟା। ମୋ ପୁଅ ସବୁ ଏଗୁଡ଼ା କଲେକ୍ଟ କରିକି, ଯେତେବେଳେ ଖ୍ରୀଷ୍ଟମାସ ଆସେ ଏ ଦୋକାନ ସବୁ ପଡ଼େ, କଲେକ୍ଟ କରିକି ଆଣିକି ରଖିଛି ସଜେଇବ ବୋଲି।
ଏଇ ତ ପୁଅ।
କେତେ ବଢିଆ ସେ ଦେଖ, ମୋ ପୁଅ କେତେ ବଢିଆ ସେ କରିଦେଇଛି। ଆଉ ଲାଇଟ୍ ଟିକେ ଇଏ ହେଇଯାଇଛି, ଆଉ ଲାଇଟ୍ କେତେ ଇଏ ହେଇଯାଇଛି ଆଉ ନାଇଁ, ଆଉ ଭଲ ଲଗେଇ ଦେଇଥିଲେ ଭଲ ହେଇଥାନ୍ତା। ଆଉ ଦେଖନ୍ତୁ, କେତେ ସୁନ୍ଦର ଲାଗୁଛି। ଆଉ ରାତିରେ ଆହୁରି ଲାଇଟ୍ ଲାଗିଲେ ଆହୁରି ବଢିଆ ଦେଖାଯିବ। ହଁ, ଦେଖନ୍ତୁ କେତେ ଦେଖାଯାଉଛି, ବହୁତ ସୁନ୍ଦର ଦେଖାଯାଉଛି ନାଇଁ? ମୋ ମୁହଁ ଦେଖାଯାଉନଥିବ, ମୋ ମୁହଁ ଦେଖାଯାଉନଥିବ। ଆଉ ଆଜି ଆଇଁଷ ବାରି, ସେଥିପାଇଁ ଅଣ୍ଡା ମାଛ ସକାଳୁ ଯାଇକି ନେଇ ଆସିଥିଲେ। ଆଉ ମୁଁ କହିଲି, ମୋ ପୁଅ ତ କେତେବେଳେ ବି ଖାଇପାରୁନି ଭଲସେ, ଆମର ତ ରବିବାର ଆଇଁଷ ଖାଉନୁ, ସେଇଥିପାଇଁ ଆଜି ମୁଁ ତା ପାଇଁ ଅଣ୍ଡା ଚପ୍ କରୁଛି। ଦେଖନ୍ତୁ, ଅଣ୍ଡା ଚପ୍ କରୁଛି। ସମସ୍ତେ ଅଣ୍ଡା ଫାଳିକିଆ ଅଣ୍ଡା କରନ୍ତି, ମୁଁ କିନ୍ତୁ ଦେଖନ୍ତୁ ଗୋଟିକିଆ ଅଣ୍ଡାରେ କେମିତି କରୁଛି ଅଣ୍ଡା ଚପ୍। ଆମର ଗୋଟିକିଆ ଅଣ୍ଡାରେ ହୁଏ। ତାପରେ ଏଇ ଯେଉଁ ମସଲା ବି, ଆଳୁ ମସଲା ସମସ୍ତେ ଚକୁଡ଼ିକି ଦେଇଦିଅନ୍ତି, ମୁଁ କଷିକି ଦିଏ ତାକୁ। ଏଠି ଦେଖନ୍ତୁ, କଷିଛି, ଏମିତି ଫାଳ କରିଛି ଗୋଟା ଅଣ୍ଡା, ତା ଦେହରେ ଏମିତି ପୂରେଇବି, ତାପରେ ଏକୁ ଏମିତି ସାଇଜ୍ କରିଦେବି। ଦେଖନ୍ତୁ କେମିତି ଛାଣୁଛି। ଆଉ ସବୁବେଳେ ମୋ ପୁଅଟା ଖାଇପାରୁନି କେତେବେଳେ ଭଲସେ, ହେଲେ ଆଜି ତ ଛୁଟି ଅଛି, ଆଜି ଟିକେ ଆରାମସେ ଖାଇବ। ହଉ, ଅଣ୍ଡା ଚପ୍ ତାକୁ ଭଲ ଲାଗେ। ଏବେ ଦେଖନ୍ତୁ, ସବୁ ପୂରେଇ ସାରିଲିଣି। ଏଠି ବେସନକୁ ମୁଁ ଗୋଳେଇକି ରଖିଛି। ବେସନରେ କିଛି ନାହିଁ, ହଳଦୀ, ଲୁଣ ଆଉ ଟିକେ ଖାଇବା ସୋଡ଼ା ପକେଇଛି। ଏମିତି ତା ଦେହରେ ଗୋଳେଇବି, ତାପରେ ଛାଣିବି। ସେଠି ବି ତେଲ ତାତିଗଲାଣି। ନାଇଁ, ଏମିତି ଛାଣିଦେବି। ତେଲ ତାତିଗଲାଣି, ପକେଇବି। ଆମର ସେ କଡ଼େଇରେ ଦୁଇଟାରେ ହିଁ ହେଇଯିବ ନା। ଦେଖନ୍ତୁ କେନ୍ତା ହେଇଗଲାଣି ଅଣ୍ଡା ଚପ୍। କାଢ଼ିଦେବି ତାକୁ, କାଢ଼ି ହେଉନି, ଗୋଡ଼ ବଡ଼ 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 ହେଇଯାଇଛି ନା, ବଢ଼ିଆ ହେଇଛି। ଦେଖିଲ କେନ୍ତା ଦେଖାଯାଉଛି? ହେଇଗଲା ମୋ ପୁଅର। ଦେଖନ୍ତୁ କେମିତି ମାଛ ଆସିଛି। ମୁଁ ତାକୁ ଲୁଣ ହଳଦୀ ଗୋଳେଇକି ମ୍ୟାରିନେଟ୍ କରିକି ରଖିଦେଇଥିଲି। ଏଠି ଟିକେ ବେସନ ବଳିଗଲା, ଯାଉଛି ଦୁଇଟା।
ଖଣ୍ଡ ମାଛ ପିସ୍ ନେଇକି ତା ଦେହରେ ଟିକେ ଆଉ ଟିକେ କର୍ଣ୍ଣଫ୍ଲୋର୍ ମିଶାଇକି ଛାଣିବି। ଏବେ ଦେଖ, ପ୍ଲେଟିଂ ହେବ, ଏମିତି କଟା ହେବ। ଦେଖୁଛ କେନ୍ତା ହେଇଛି? ଦେଖୁଛ ତ କେନ୍ତା ହେଇଛି? ପ୍ଲେଟିଂ କରିବି। ଗ୍ରୀନ୍ ଚଟଣି ଟିକେ ପଡ଼ିବ। ଗ୍ରୀନ୍ ଚଟଣି ପଡ଼ିଲେ ତା ଟେଷ୍ଟ ବାହାରିବ। ବୁଝିଲ? ଏଇଟା ହେଉଛି ଆମର ମାଛ ଯେଉଁ କରିନଥିଲି ମାଛ, ଏଇଟା ଆଳୁ ଚପ୍। ଏବେ ଟିକେ ଟମାଟୋ ସସ୍ ପଡ଼ିବ। କଳା ଲୁଣ। ଆଉ ଥରେ ମୁଁ ଅଣ୍ଡା ଚପ୍ ଭିଡ଼ିଓ ପକାଇଥିଲି। ଆପଣମାନଙ୍କୁ ତା'ର ରେସିପି ଯଦି ଦରକାର, ମୋର ପୁରୁଣା ଭିଡ଼ିଓ ଦେଖିବେ। ଚାଟ୍ ମସଲା ଟିକେ, ନହେଲେ ମୋ ପୁଅ ରଖେଇଦେବନି ଚାଟ୍ ମସଲା ପଡ଼ିଲେ। ଏବେ ଚାଲ ଖାଇବା, ତାକୁ ଡାକ। ହେଲା, ଦେଖ କେନ୍ତା ହେଇଛି। ହଁ, ଚାଲ ଦେଖେ କେନ୍ତା ଅଣ୍ଡା ଚପ୍ ତୋ ପାଇଁ କରିଦେଇଛି।
ୱାଓ ୟାର, ବଢ଼ିଆ।
ନେଇ ତତେ ଖୁଆଇଦେବି ଆଜି। ଆଜି ପୁରା ଆଜି ଆରାମସେ ଖା।
ସବୁବେଳେ ତରବର।
ବଢ଼ିଆ ଲାଗୁଛି ଏଠି। ହଁ, ସବୁବେଳେ ବା ତରବର ହେଇକି ଖାଉଛି। ରବିବାର ତ ଆମର ଖିଆ ହଉନି। ହଁ, ରବିବାର ତ ଖିଆ ହଉନି।
ତରବର ହେଇକି ଖାଉଛି, ଘଣ୍ଟେଇ ଘଣ୍ଟେଇ ଖାଇକି ଯାଉଛି ନାଇଁ?
ଖା, ଏବେ ନିଜେ ଖା, ଦେଖେ କେମିତି ଖ।
ଆପଣ ଖାଆନ୍ତୁ।
ମୁଁ ଖାଇବି।
ମୁଁ କରିଛି ଆଜି ଏଇଟା, ଖା ତୁ ଦେଖିକି କହ।
ହଁ।
ମୁଁ କରିଛି ନା ଆଜି, ମୁଁ କରିଛି ଏଇଟା।
ବଢ଼ିଆ ହେଇଛି। ମୁଁ କରିଛି ମାନେ ବଢ଼ିଆ ହେଇଛି।
ମୁଁ କରିଛି ମାନେ ଭଲ ହେଇଛି ନା? ନା ଏତିକି କରିଛି ମୁଁ।
ହେଁ, କୋଉଟା ଖାଇବ ଜାଣିପାରୁନ? ଖା ଯୋଉଟା ଖାଉଛ।
ରେ।
କେମିତି ହେଇଛି କହ। ତମେ ତ ପାଟିରୁ ଖାଲି ଗଳି ପଡ଼ିବ। କେମିତି ହେଇଛି?
ମସ୍ତ।
ଦୋକାନଠୁ ମସ୍ତ ହେଇଛି କି ନାହିଁ? ଏବେ ଦେଖନ୍ତୁ।
ଆସ୍ତେ ଆସ୍ତେ ଖା।
ମାଛ। ମାଛ ଖାଲି ବାମ୍ଫ ବାହାରୁଛି ନା? କଂସା ରଖିକି ମାଛରୁ ଖାଇବ। ଟିକେ ଖାଇସାର, ତାପରେ ଭାତ ଖିଆ କଥା କରିବା। ଏକୁ ଆଗ ଖାଇସାର, ବୁଝିଲ? ସାଙ୍ଗମାନେ, ଆମେ ତ ଏବେ ଅଣ୍ଡା ଚପ୍ ଖାଇବାର ମଜା ନେଉଛୁ। ଆଉ ଦ୍ୱିପହରେ ଆପଣମାନଙ୍କୁ ଦେଖାଉଛି ମୁଁ କ'ଣ ସବୁ କରିବି, ମାଛର କ'ଣ ଆଇଟମ୍ କରୁଛି ଆପଣମାନଙ୍କୁ ଦେଖେଇବି।
ଏଠି କ'ଣ କରୁଛ?
ଯାଉଛି ଟିକେ ଛାତ ଉପରୁ କଞ୍ଚା ଲଙ୍କା ଆଣିବି।
ଏ ବର୍ଷା ପକଉଛି ବା।
ଏଇ ସୋରିଷ ମସଲା ଦେଇକି ମାଛ କରିବି, କଞ୍ଚା ଲଙ୍କା ପକେଇଲେ ଭଲ ଲାଗିବ। ଘରେ ଅଛି ଯେ ସେ ଏଇଟା ଟିକେ ରାଗ ଲଙ୍କା ନା, ବଢିଆ ଲାଗିବ।
ବର୍ଷା ପକଉଛି, ଧୂଆଁ ହେଇଯାଇଛି ଚାରିଆଡ଼।
ଦେଖୁନ କେମିତି କେତେ ବର୍ଷା, ଆହୁରି 24 ଘଣ୍ଟା ହବ ଦଉଛି। ଶୀଘ୍ର ଯାଇ ନେଇ ଆସ।
ଏ ସେ ଧୂଆଁ ଭଳିଆ ବର୍ଷା ହଉଛି ଆଉ।
ଚପଲ ପିନ୍ଧିଲେ ଗୋଡ଼ ଖସି।
ଟିକେ ଧୀରେ ଧୀରେ ଦେଖି।
ଦି ଚାରିଟା ଛିଡ଼େଇବି। ଏଇ ଚାରିଟା ହେଲେ ଏଇଠି ଗୋଡ଼ ଖସୁଛି। ଏଇ ଚାରିଟା ଲଙ୍କା କାଫି। ଚାଲ ପଳେଇବା, ବର୍ଷା ହେଲାଣି। ସାଙ୍ଗମାନେ, ଆମର ଏବେ ଲଞ୍ଚ ଟାଇମ୍ ହେଇଗଲାଣି। ଦେଖ ତ ଆଜି ଲଞ୍ଚରେ କ'ଣ ଅଛି। ଭାତ ଅଛି, ତାପରେ ମାଛ ମୁଁ ସୋରିଷ ମସଲା ଦେଇକି ମାଛ ତରକାରୀ କରିଛି। ଆଉ ଏଠି ଦେଖନ୍ତୁ, ମୁଣ୍ଡଟା ପକେଇକି ଛେଞ୍ଚଡ଼ା ଟିକେ କରିଦେଇଛି। ଆଉ ଏଇଟା ଆଣିଥିଲି ମାଛ ତେଲ, ସେଇଟା ମାଛ ତେଲକୁ ଭାଜିକି ରଖିଥିଲି। ଆଉ ମୋ ପୁଅର ଦେଖନ୍ତୁ ଭାତ, ଡାଲି, ତା ଅଣ୍ଡା ଚପ୍ ଥିଲା, ସେ ଖାଉଛି। ତମେ ଖା, ଏଲେ ଖା, ଖାଇ କୁହ କେମିତି ଲାଗୁଛି। କହିଥିଲା ଆମ୍ବୁଲ ପକେଇକି କରିବାକୁ, ବୁଝିଲ? ଆମ୍ବୁଲ ପକେଇକି କରିଦେଇଛି ସୋରିଷ ମସଲା ଦେଇକି। ଖାଇ କୁହ କେମିତି ଲାଗୁଛି। ଲୁଣ ହେଇଛି ତ?
ଠିକଠାକ ହେଇଛି।
ଠିକ ଅଛି ତ? ଖାଇଲ, ଭଲ ଅଛି। ଛେଞ୍ଚଡ଼ାଟା ଦେଖିଲ କେନ୍ତା ହେଇଛି?
Very good.
ଛେଞ୍ଚଡ଼ାଟା ଦେଖ, ଭେରି ଗୁଡ୍ ପଛକୁ ଛେଞ୍ଚଡ଼ା। ଏବେ ମୁଁ ମୋର ଖାଇବି। ଏ ସେତେବେଳେ ଇଏଟାକୁ ଖାଇ ଦେଇଥାନ୍ତି, ଯୋଉ ଅଣ୍ଡା ଚପ୍ ଖିଆ ଥିଲା, ସେଇଥିପାଇଁ ଆଉ ଖାଇଲିନି, ଇଚ୍ଛା ହେଲାନି ଖାଇବାକୁ।
ଆଳୁଟା କଣ ସିଝିନି ରେ?
ଆଳୁ ସିଝେଇଥିଲି ଯୋଉ ଚପ୍ କରିବାକୁ, ଅଣ୍ଡା ଚପ୍ କରିବା ପାଇଁ ସେଇଥିରେ।
ଓହୋ।
ସିଝିନି କଣ? ସିଝିଥିବ, ଜାଣିପାରୁନୁ। ଛେଞ୍ଚେଡ଼ା ଟିକେ ଖାଇବା। ଛେଞ୍ଚେଡ଼ା ବଢ଼ିଆ ମିଠା ମିଠା ଲାଗୁଛି ନା?
ଭଲ ଲାଗୁନି।
ଭଲ ଲାଗୁନି?
ହୁଁ, ଭଲ ଲାଗୁଛି ସବୁ।
ତାକୁ 2ଟା ଅଣ୍ଡା ଚପ୍ ଦେଇ ଦେଇଥିଲି ତ, ସେଇଥିପାଇଁ ପୁଣି ତା ଦେହରେ ଯୋଉ ଆଳୁ ଚପ୍ ଖାଇ ଦେଇଥିଲା। ଭୋକ ଲାଗୁନି ଆଉ ହଜମ ହଉନି। ଆଜି ବହୁତ ତେଲ ଦେଇଥିଲା। ପୁଳା ଖଣ୍ଡ ତେଲ ବାହାରିଲା।
ଆଉ ଭଲ ଲାଗିବ।
ହୁଁ ହୁଁ।
ତେଲ ଗୁଡ଼ା ଭଲ ଲାଗିଲା।
ଭଲ ଲାଗୁଛି ବା, ପିତା ଲାଗୁଛି। ହେଲା।
ହଁ, ସବୁ ସରିଲା।
ମୋ ପୁଅ ଦେଖୁନ, ଅଣ୍ଡାକୁ ଛାଡ଼ିକି ଗଲା, ପୁଣି ମୁଁ ଖାଇଲି, ଖଣ୍ଡେ ଛାଡ଼ିକି ଗଲା।
ହଁ।
ମୁଁ କଣ କରିବି?
ତାହେଲେ ବି କଣ ହବ, ଅଲଗା କଲେ ବି କଣ ହବ?
ହୁଁ। ଖାଇବୁ ଖାଇବୁ।
ଅଣ୍ଡା ଚପ। ଅଣ୍ଡା ଚପ, ଅଣ୍ଡା ଚପ।
ଆଉ 3ଟା ହେଲାଣି, ଆଉ କଣ ତୁ 5ଟା ବେଳେ ଖାଇବୁ? ତାକୁ ଗୋଟେ ଦେଇଥିଲେ ହେଇଥାନ୍ତା, ଗୋଟେ ରଖିଦେଇଥିଲେ ଭଲ ହେଇଥାନ୍ତା।
ଭଲ କରିଥାନ୍ତା, ହଁ।
ରାତିରେ ଖାଇଦେବା ନାଇଁ?
କେତେ ରାତିରେ 24 ଘଣ୍ଟା ଖାଇବ?
ସେଇଆ।
ଓ।
ଆଉ କଣ ଖାଇବୁ?
ଆଉ କଣ ଅଛି କି?
ଆଉ ଚୁଡ଼ା ମିକ୍ସଚର ଅଛି, ଖାଇବୁ କି?
କଫି ସାଙ୍ଗରେ ଚୁଡ଼ା ମିକ୍ସଚର କଣ ଖାଇବି?
ସେ କଫି ବିସ୍କୁଟ ଖାଇସାର, ଚୁଡ଼ା ମିକ୍ସଚର ଖାଇବୁ କି ଖାଇବୁ ଆଉ।
ହଁ।
ପିଇକି କହ, କେମିତି ଲାଗୁଛି?
ବଢିଆ ହେଇଛି।
ବଢ଼ିଆ ହେଇଛି। କମ୍ପ୍ଲାନ ପିଇବା କଥା, ତୁ କଫି ପିଉଛୁ। ଭଲ ଅଛି। ପକେଇବୁନୁ ବିଛଣାରେ ଜମା, ହେଲା? ମୋ ପୁଅ ବିଛଣାରୁ ଏତେ ଥଣ୍ଡା ଲାଗୁଛି ଯେ ସେ ବିଛଣାରୁ ଓହ୍ଲଉନି। ଖାଇକି ଆସିକି ବସିଛି ଏଠି। ହଉ, ପିଇଦେ ପିଇଦେ, ସେ ବିସ୍କିଟ୍ ଖାଇଦେ। ନିଅ, ରୋଷ୍ଟେଡ୍ ଚୁଡ଼ା ଆଉ ନାଲି ଚା।
ଏ ବଢିଆ।
ଦେଖ।
ହଉଥିବ।
ଖାଇବ। ମୋ ପୁଅ ଆଜି ଇଚ୍ଛା କରିଥିଲା ଟିକେ କେକ୍ ଖାଇଥାନ୍ତା, କିନ୍ତୁ ବର୍ଷା ଯୋଗୁଁ ହେଇପାରିଲାନି। ସେମିତି ସକାଳୁ ବର୍ଷା ହଉଛି ପୁରା। ଆପଣମାନଙ୍କ ଆଡ଼େ ବର୍ଷା ହଉଛି କି ନାହିଁ ନିଶ୍ଚୟ କମେଣ୍ଟ କରିକି କହିବେ। କାଲିଠୁ ତ ହଉଛି ଆଉ ନା?
ଏବେ ଜୋରେ ହେଲା ପୁଣି।
ପୁଣି ଜୋର ହେଲାଣି।
ଏବେ ଜୋର ହଉଛି।
କାଲିଠୁ ହଉଛି, ପୁଣି ଆହୁରି 24 ଘଣ୍ଟା ହବ। ସେମିତି ବର୍ଷା ହଉଛି। ଏ ଶୀତକୁ ବର୍ଷା ପୁରା ଇଏ। ଆମେ ଖାଇ ପିଇକି ଶୋଇପଡୁଥିଲୁ ଟିକେ। ତାପରେ ଦେଖନ୍ତୁ, ନାଲି ଚା ମୁଁ କରିଛି, ତାର କଫି ତ ଦେଖେଇଲି, ସେ କଫି ପିଉଛି। ଆମର ଟିକେ ରୋଷ୍ଟେଡ ଚୁଡ଼ା ଆଉ ମିକ୍ସଚର, ନାଲି ଚା। ଆଉ ମୁଁ ଭିଡ଼ିଓଟି ଏଇଠି ଏଣ୍ଡ କରୁଛି। ଆପଣମାନଙ୍କୁ ମୋ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ରହିଲି, ଜୟ ଜଗନ୍ନାଥ। ପୁଣି ଦେଖାହବ ଆଉ ଗୋଟେ ବଢ଼ିଆ ଭିଡ଼ିଓରେ।